ରାଜ୍ୟରେ ଜାତି ଭିତ୍ତିକ ଭୋଟ ପୋଲାରାଇଜେସନ କ୍ୱଚିତ ଦେଖାଦେଇଥିଲେ ମଧ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ବିଭିନ୍ନ ସମୟରେ ଓବିସି ଭୋଟ ବ୍ୟାଙ୍କକୁ ନେଇ ଅଙ୍କ କଷିଛନ୍ତି। ଆଜି ଅନୁଷ୍ଠିତ ବିଜେପି ଓବିସି କାର୍ଯ୍ୟକାରିଣୀରେ ଦଳ କିଛି ରାଜନୈତିକ ପ୍ରସ୍ତାବ ପାରିତ କରିଛି। ସେପଟେ କଂଗ୍ରେସ ଓ ବିଜେଡି ଓବିସିଙ୍କ ପାଇଁ କଣ କଣ କରିଛନ୍ତି, ତାହା ବଖାଣିଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ଏବେ ଓବିସି ରାଜନୀତି ପୁଣି ଉଷ୍ମ ହୋଇଛି। ରାଜ୍ୟରେ 54% ହେଉଛନ୍ତି ଓବିସି ବର୍ଗର। ଏହି ବର୍ଗରୁ ଅଧିକ ଭୋଟ ହାତେଇବାକୁ ଫୋକସ କରିଛି ଭାରତୀୟ ଜନତା ପାର୍ଟି। ଗଣତନ୍ତ୍ର ଦିବସ 2024ର ପ୍ୟାରେଡ୍ ସମୟରେ କର୍ତ୍ତବ୍ୟ ପଥ ଉପରେ ପ୍ରଥମ ଥର ପାଇଁ ଚାରୋଟି ଏଲସିଏ ତେଜସ୍ ଫାଇଟର ଜେଟ୍ ଉଡ଼ାଣ ଭରିଛନ୍ତି। ଏହା ଛୋଟ କିନ୍ତୁ ଭୟଙ୍କର ଯୁଦ୍ଧ ବିମାନ ଡାୟମଣ୍ଡ ଫର୍ମେସନ ତିଆରି କରିଛି। ତେଜସ୍ ଫାଇଟର ଜେଟ୍ର ଦୁଇଟି ସ୍କ୍ୱାଡ୍ରନ ଅଛି। ଗୋଟିଏର ନାମ ଫ୍ଲାଇଂ ଡ୍ୟାଗର୍ସ ଏବଂ ଦ୍ୱିତୀୟର ନାମ ଫ୍ଲାଇଂ ବୁଲେଟ୍ସ। ତେଜସ୍ ଫାଇଟର ଜେଟ୍ର ଆକାର ଛୋଟ ଅଟେ, ସେଥିପାଇଁ ବର୍ତ୍ତମାନ ଏହାକୁ କୌଣସି ରଡାର ସିଷ୍ଟମ ଏହାକୁ ଫାଇଟର ଜେଟର ଶ୍ରେଣୀରେ ରଖୁନାହିଁ। ସେଥିପାଇଁ ଏହା ଶତ୍ରୁମାନଙ୍କ କବଳରେ ଧରା ପଡ଼ିବ ନାହିଁ, ଅର୍ଥାତ ଆକ୍ରମଣ କରିବା ଅତି ସହଜ। ଭାରତ ସରକାର ଅଧୀନରେ ଥିବା ଏନ୍ଟିପିସି ଲିମିଟେଡରେ ଚାକିରି କରିବା ନେଇ ସୁଯୋଗ ଆସିଛି। ଏନେଇ ଏନ୍ଟିପିସି ଲିମିଟେଡ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁସାରେ ସହକାରୀ କାର୍ଯ୍ୟନିର୍ବାହୀ ପଦବୀ ପୂରଣ ହେବ। ଏନେଇ ଆବେଦନ ଆରମ୍ଭ ହୋଇଯାଇଛି। ଅନଲାଇନ ମୋଡରେ ଚାଲିଛି ଆବେଦନ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 223ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଟିପିସିର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆଉ ଦୁର୍ଘଟଣା ଯୋଗୁଁ ରାସ୍ତା ଉପରେ ଚାଲିଯିବ ନାହିଁ ଜୀବନ। ଫୋନ୍ ଆସିବାର 10 ମିନିଟ୍ ମଧ୍ୟରେ ଆହତ ରୋଗୀଙ୍କ ନିକଟରେ ପହଞ୍ଚିବ ସରକାରୀ ଆମ୍ବୁଲାନ୍ସ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ 2027 ସୁଦ୍ଧା 1200 ନୂଆ ଆମ୍ବୁଲାନ୍ସ ଆଣିବ। ପ୍ରତିବର୍ଷ 300 ଲେଖାଏଁ ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏସବୁ ଆମ୍ବୁଲାନ୍ସରେ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ବ୍ୟବସ୍ଥା ଉପଲବ୍ଧ ହେବ, ଯଦ୍ୱାରା ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆହତ ରୋଗୀଙ୍କ ଚିକିତ୍ସା ଆରମ୍ଭ ହୋଇପାରିବ। ଏଥିଲାଗି ରାଜ୍ୟ ସରକାର 1906 କୋଟି ଟଙ୍କାର ଅଟକଳ କରିଛନ୍ତି। ଆଜି ରାଜଧାନୀରେ ଦେଖାଦେଇଛି ଘନ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମ ରହିଛି। 2 ଦିନ ପରେ କମିପାରେ ଶୀତ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାସହ ଫେବୃଆରୀ 1ରୁ ରାଜ୍ୟରେ ପୁଣି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସ୍ୱଳ୍ପ ବର୍ଷା ହୋଇପାରେ। ସେହିପରି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ତାରିଖ ପରେ ପୁଣି ଫେବୃଆରୀ 10 ତାରିଖରେ ଓଡ଼ିଶା ଆସିପାରନ୍ତି ମୋଦି। ଭୁବନେଶ୍ୱରରେ 14 ରାଜ୍ୟର 25,000ରୁ ଅଧିକ ମହିଳାଙ୍କୁ ଏକ ବିଶାଳ ମହିଳା ସମାବେଶ ଆୟୋଜନ କରୁଛି ଭାରତୀୟ ଜନତା ପାର୍ଟି। ଏହି ସମାବେଶରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।